ମ୍ୟାଡ଼ାମ୍, ଆପଣ ନାଁଟା କ'ଣ, କେଉଁ ପଞ୍ଚାୟତ ଆପଣଙ୍କର?
ରଶ୍ମିତା ସାହୁ।
ହଁ।
ଭାଲିଆଡି ପଞ୍ଚାୟତ।
ବାଲିଆଡ଼ି ପଞ୍ଚାୟତ। ଆପଣଙ୍କୁ ଇନ୍ଦିରା ଆବାସ ମିଳିନି?
ନାଇଁ ସାର୍, ମିଳୁନି।
କେତେ ଦିନ ହେଲା ମିଳିନି ଆପଣଙ୍କର?
ଏଇଟା ମିଳିଲା 20-30 ବର୍ଷ। ଆଜି କରିବୁ, କାଲି କରିବୁ, ଏମିତି କହି କହି କରିଦେଉନାହାନ୍ତି।
ଆଉ ଇନ୍ଦିରା ଆବାସ କରିବାକୁ କାହାକୁ ଦେଇଛନ୍ତି? ଯେଉଁ ସରପଞ୍ଚମାନଙ୍କୁ କାହାକୁ ପଇସା ପତ୍ର ଦେଇଛନ୍ତି କି?
ନାଇଁ, ପଇସା ପତ୍ର ଦିଆ
ଦେଇନାହାନ୍ତି। ସେମାନେ କ'ଣ କହୁଛନ୍ତି ଯେଉଁ ସରପଞ୍ଚ ହେଉଛନ୍ତି?
ଆଜି କରିଦେବୁ, କାଲି କରିଦେବୁ କହୁଛନ୍ତି ଆଉ।
କ'ଣ କହୁଛନ୍ତି ସରପଞ୍ଚ ମାନେ?
ଆଜି କରିଦେବୁ, ନହେଲେ କାଲି କରିଦେବୁ ବୋଲି ଆଉ।
କାଲି କହୁଛନ୍ତି। ଏ ଯେଉଁ ଭାଲିଆଡ଼ିର ଯିଏ ଅଛନ୍ତି ସରପଞ୍ଚ, ଏବେ ଯିଏ ଅଛନ୍ତି, ସେ କହୁଛନ୍ତି ଆଜି କରିଦେବୁ, କାଲି କରିଦେବୁ କହୁଛନ୍ତି।
ସେ ନେଉଛନ୍ତି ପୋଲିସ ବାଲା ନାଁ କାଟି ଦେଉଛନ୍ତି ଆଉ।
ପୋଲିସ ବାଲା କ'ଣ କ'ଣ ନେଉଛନ୍ତି?
ପୋଲିସ ବାଲା ନାଁ ନେଉଛନ୍ତି, ଦସ୍ତଖତ କରି ଦେଉଛି। ତାପରେ ସେ ବ୍ଲକରେ ଯାଇ ବୁଝିଲା ବେଳକୁ ନାଇଁ, ତମ ନାଁ ଆସୁନି ଆଉ କ'ଣ।
ନାଁ ଆସୁନି କହୁଛନ୍ତି।
ନା, ସେ ଅଲଗା ଖାତା ନେଇକି ଆସୁଛନ୍ତି, ଅଲଗା ଖାତାରେ ଖାଲି ଲୋକ ଦେଖିବାକୁ ଖାଲି ନାଁ ଲେଖିଛୁ ନେଇଯାଏ। ସେ ଅନ୍ୟ ତାଙ୍କର ବନ୍ଧୁବାନ୍ଧବ ଲୋକ ଯିଏ, ତାଙ୍କର ନାଁ ନେଇକି ସେଠି ଦେଉଛନ୍ତି ଆଉ ଅଲଗା ଖାତାରେ ଆଉ।
ଆଚ୍ଛା, ଏ ବନ୍ଧୁବାନ୍ଧବ ଲୋକଙ୍କ ନାଁ ନେଇକି ଯାଉଛନ୍ତି, ତାଙ୍କର ନାଁ ଚଢ଼ଉଛନ୍ତି, ତମ ନାଁ କାଟି ଦେଉଛନ୍ତି ଆଉ କ'ଣ। ଆଉ ମାନେ ଆଉ କିଏ ଆସିଥିଲେ ଫଟୋ ଉଠେଇବାକୁ? କିଏ ଆସିଥିଲେ ବିଏଲ୍ କି ଯିଏ?
ଆସିଥିଲେ ଥରେ ମଝିରେ ଆଇଲେଣି, ଦୁଇଥର ଆଇଲେଣି, ଫଟୋ ଉଠେଇକି ନେଇ ଆସୁଛନ୍ତି। ପଚାରିଲା ବେଳକୁ କହୁଛନ୍ତି ତମର ନେଟ୍ ପାଉନି, ତମର ଇଏ ହେଇଛି, ସିଏ ହେଇଛି, ବାର
କ'ଣ କହୁଛନ୍ତି? ନେଟ୍ ପାଉନି?
ହଁ, ନେଟ୍ ପାଉନି, ତମର କଟି ଯାଉଛି, ତମର ହଉନି।
ହଉନି ମାନେ ପୁରା ହବନି ବୋଲି କହିଛନ୍ତି ନା ହଉନି ବୋଲି କହୁଛନ୍ତି?
ନାଇଁ, ଆଉ ତମର ହଉନି ଆଉ ଦେଖିବା ପରେ, ତମର ତ ହଉନି, ଆମେ କ'ଣ ନେଟ୍ ଚାଲୁନି, ତମର ତ ନେଟ୍ ଆସୁନି, ତମର ନାଁ ଆସୁନି।
ଓ, ଏମିତି ସେ କହୁଛନ୍ତି, ନେଟ୍ ଆସୁନି, ନା ଆସୁନି କହୁଛନ୍ତି। ମାନେ ଆଉ କିଛି କହୁନାହାନ୍ତି?
ନା।
କେବେ ହବ କ'ଣ ନାହିଁ କିଛି କହୁନାହାନ୍ତି?
ଏଇଆ କାଟି ଦେଉଛନ୍ତି।
କାଟି ଦଉଛନ୍ତି।
ଆସିନି, ପଞ୍ଚାୟତକୁ ଆସିନି, ଲେୟାର କୋଉ ଘର କରୁଛନ୍ତି।
ଆଚ୍ଛା, ତମ ନାଁ କ'ଣ ଭାଇ?
ଗୌରାଙ୍ଗ ଚରଣ ସାହୁ।
ଗୌରାଙ୍ଗ ସାହୁ। ତମ ପଞ୍ଚାୟତ?
ବାଲିଆଡ଼ି।
ବାଲିଆଡ଼ି ପଞ୍ଚାୟତ। ଏବେ ଯେଉଁ ସରପଞ୍ଚ ଅଛନ୍ତି, ବିଜେଡ଼ି ନା ବିଜେପିର?
ସେଇଟା ମୁଁ କହିପାରିବିନି ତ।
କହିପାରିବେନି ନା? ସେ କିନ୍ତୁ ଚାହୁଁନାହାନ୍ତି କରିବା ପାଇଁ, କିଛି ଚାହୁଁନାହାନ୍ତି। ଯେଉଁ ସରପଞ୍ଚ ଚାହୁଁନାହାନ୍ତି ନା ଚାହୁଁଛନ୍ତି?
ଚାହୁଁନାହିଁ କି ସମିତି ସଭା ଚାହୁଁନି।
ସରପଞ୍ଚ ଚାହୁଁନାହାନ୍ତି, ସମିତି ସଭା ଚାହୁଁନାହାନ୍ତି। ଠିକ୍ ଅଛି, କିଛି ଅସୁବିଧା ନାହିଁ।
ତାଙ୍କ ଭିତରେ କ'ଣ କଥା ହେଇଛନ୍ତି ସରପଞ୍ଚ କହିଲେ, ସରପଞ୍ଚ କହୁଛି ସମିତି ସେବକ, ସମିତି ସେବକ ହେଉଛି ନିଜେ ଭାଣିଜି ଜ୍ୱାଇଁ, ସେ ବ୍ଲକରୁ ଆଣିକି କରିଦେବି, ବିଡ଼ିଓଠୁ ଆଣିକି କରିଦେବି, ଗୋଟେ ଚାଲିଛି ଆଖଡ଼ା ପାଲା।
ଚାଲିଛି, ଆଉ କିଛି କେବେ ବି ଆସୁନି। ଆଉ ତମର ଯେଉଁ ଜରି ପକେଇକି ଘରେ ଯେଉଁ ଶୋଉଛ, ସେଗୁଡ଼ା କିଏ ଆସିକି ଫଟୋ ଉଠେଇକି ଯାଇଛନ୍ତି ଜରି ପକେଇକି ଘରଟା?
ହଁ, ସେ ଆସିଥିଲେ, ବିଏଚଡବ୍ଲ୍ୟୁ ଆସିଥିଲେ ମଝିରେ ଏଥର।
ଜରି ପକେଇକି ଘରଟା ଫଟୋ ଉଠେଇଛନ୍ତି? କିଏ ଆସିଥିଲେ?
ସେ ରଣପୁର ଅଛନ୍ତି ଯୋଉ।
ରଣପୁରର କ'ଣ ଅଛନ୍ତି ସେ?
ସେ ଭିଏଚଡବ୍ଲ୍ୟୁ ଅଛନ୍ତି।
ଓ, ଭିଏଲଡବ୍ଲ୍ୟୁ ରଣପୁରର ସେ ଭାଲିଡି।
ରଣପୁର ପାଖରେ କୁହା ଆଉ।
ଆଉ ଭାଲିଆଡି ପଞ୍ଚାୟତରେ ଅଛନ୍ତି। ଆଚ୍ଛା, ବିଏଲଡବ୍ଲ୍ୟୁ ଆସିଥିଲେ, ଫଟୋ ଉଠେଇ ଯାଇଛନ୍ତି, କିନ୍ତୁ ହବ କ'ଣ ନାହିଁ ବୋଲି ସେଇ ଜିନିଷଟା ଚାହୁଁନାହାନ୍ତି।
କହିଲେ ତମର ଏଇଟା ଛାତ କରିଦେଇଛ ବରଣ୍ଡାଟାକୁ, ଆରେ ପାଣିଟା ସେତେବେଳେ ଚାଳ ଥିଲା ଆଗ, ପାଣିଟା କୋଉଠି ଖସିବ?
ହୁଁ ହୁଁ
ତମର ଯାହା ସରବର ଯିଏ ନେବ ନା, ତାକୁ ତାଜା କରିକି ଆମେ ଏଇଟା କରୁଛୁ, କ'ଣ ପାଣି ଗଡ଼େଇଛୁ, ସେଇଟା ସେ ଛାତ ଦେଇକି କହୁଛି ତମର ଛାତ ହେଇଯାଇଛି ଆଉ ହବନି।
ହବନି?
ନା।
କିଏ କହିଲେ ଏଇଟା? ଭିଏଲଡବ୍ଲ୍ୟୁ କହିଲେ? ଆଚ୍ଛା, ତାହେଲେ ହବନି। ଆଚ୍ଛା, ଭିଏଲଡବ୍ଲ୍ୟୁ ସାଙ୍ଗେ କଥା ହେଇଛନ୍ତି ଆପଣ?
ହଁ, ମୁଁ ଫଟୋ ଉଠେଇ ନେଲା, ଦେଖା ହେଇଥିଲୁ, କଥା ହେଇଥିଲୁ ଏତିକି।
ଆଉ କିଛି କହିନାହାନ୍ତି? ଭିଏଲଡବ୍ଲ୍ୟୁ ନମ୍ବର ଫମ୍ବର ଜାଣିଛନ୍ତି?
ତାପରେ ଯାଇଥିଲି, ଦୁଇଥର ଯାଇଥିଲି ପଞ୍ଚାୟତକୁ। ସେ କହିଲେ, ମୁଁ କହିଲି ଆମର ନେଇଥିଲ ଫଟୋ ଉଠେଇ, କ'ଣ ହେଲା? କହିଲା ତମର ତ ନେଟ୍ ହଉନି, ଆସୁନି, ଆଉ ଦେଖିବା କ'ଣ ହଉଛି।
ନେଟ୍ ହଉନି, ଆସୁନି କହିଲେ?
ହଁ।
ଆଉ ଘର ହବନି ବୋଲି କହିନାହାନ୍ତି? ଆଉ ବିଏଲଡବ୍ଲ୍ୟୁ ଫଟୋ ଉଠିଲେ ଘର ହବନି କ'ଣ ମନା କଲେ କଣ ପାଇଁ ତାହେଲେ? ନେଟ୍ ଯଦି ଆସୁନି, ଘର ସାଙ୍ଗରେ ସମ୍ପର୍କ କ'ଣ ଅଛି?
ସେ କଥା ହେଇଛି ସରପଞ୍ଚ ହାତରେ।
ସରପଞ୍ଚ, ଆଚ୍ଛା, ଠିକ୍ ଅଛି ତାହେଲେ। ଆଉ ତାହେଲେ ମୂଳ ଆସିମି ହେଉଛି ସରପଞ୍ଚ ଆଉ ସମିତି ସଭ୍ୟ। ଠିକ୍ ଅଛି ତାହେଲେ ଆଉ।
ସେ ଆମ ଭାଉଜ ଗୋଟେ ଫଟୋ ଉଠେଇ ଛାଡ଼ିଦେବା କି ଏ ଘରଟା ପାଇଁ?
ଏଇଟା ତମ ଘର ନା?
ହଁ।
ଷ୍ଟାର୍ଟ କର। ନମସ୍କାର, ମୁଁ ଆକ୍ଚୁଆଲି ସମାଜବାଦୀ ପାର୍ଟିର ନୟାଗଡ଼ ଜିଲ୍ଲା ସଭାପତି ଅଛି ହୁଲାସ ବାରିକ। କିନ୍ତୁ ମୁଁ ଆଜି ଆସିଥିଲି ମୋ ରଣପୁର ନିର୍ବାଚନ ମଣ୍ଡଳୀର ମୁଁ ଗୋଟେ ଭାଲିଆଡ଼ି ପଞ୍ଚାୟତର ଗୋଟେ ଭାଇଙ୍କ ପାଖକୁ ଆସିଥିଲି। ଯେହେତୁ ମୁଁ ଦଣ୍ଡଯାତ୍ରାରେ ମୋତେ ଏପଟେ ଡାକିଥିଲେ, ଇନଭାଇଟ୍ କରିକି ମୁଁ ଆସିଥିଲି। କାରଣ ମୁଁ ଦେଖିଲି ଲୋକ ଇନ୍ଦିରା ଆବାସ ପାଇପାରୁନାହାନ୍ତି, ଇନ୍ଦିରା ଆବାସ ପାଇପାରୁନାହାନ୍ତି। ତାକୁ ଏଇଭଳିଆ ଘର ଯଦି ସରକାର ଥାଇକି ଯଦି ବିଜେପି ଆସିକି ଗଭର୍ଣ୍ଣମେଣ୍ଟରେ ଆସି ଲୋକ ଯଦି ପାଇପାରିବେନି, ଲାଭ କିଛି ଏଥିରେ ଲାଭ ନାହିଁ। କିନ୍ତୁ ମୁଁ ଏତିକି ସରକାରଙ୍କୁ ଅନୁରୋଧ କରିବି, ତମେ ପଇସା ଖାଅ କି ଯାହା ବି କର, କିନ୍ତୁ ଲୋକମାନଙ୍କର ପ୍ରାପ୍ୟ ହଉ, କିନ୍ତୁ ଘର ପାଇବାର ତାଙ୍କୁ ହକ୍ ତାଙ୍କୁ ଦିଆଯାଏ। କାହିଁକିନା ଏଥିପାଇଁ ଲୋକ ନ ପାଇଲେ ଲୋକମାନଙ୍କର ତାଙ୍କର ରହୁନି କିଛି, ସରକାର ଉପରେ ଭରସା ରହୁନି କି ବିଶ୍ୱାସ ରହୁନି। ଏଇ ଜିନିଷଟା କ'ଣ ହେଉଛି ସରକାର ଉପରେ? ଏ ଜିନିଷ ଲାଭ କିଛି ନାହିଁ ନା, ସରକାର ଉପରେ ଲୋକ ଛି ଛି କରୁଛନ୍ତି ନା। ଏ ଜିନିଷ ନ କରାଯାଉ। କିନ୍ତୁ ନେକ୍ସଟ ଟାଇମ୍ କିନ୍ତୁ ଇଏ ହେଉଛି ଓଡ଼ଗାଁ ବ୍ଲକ ଭାଲିଆଡିହି ପଞ୍ଚାୟତ, ନୟାଗଡ଼ ଜିଲ୍ଲାର, କିନ୍ତୁ ଭାଲିଆଡିହି ଜିପିର। କିନ୍ତୁ ବର୍ତ୍ତମାନ ଯିଏ ସରପଞ୍ଚ ଅଛନ୍ତି ବିଜେଡ଼ିର, କିନ୍ତୁ ସେ ଚାହୁଁନାହାନ୍ତି ଯେ ଲୋକମାନେ ସୁବିଧା ଆଉ ଅସୁବିଧା ପାଆନ୍ତୁ ବୋଲି, କ'ଣ ହେଉଛି ବୋଲି ପାଆନ୍ତୁ ବୋଲି କିଛି ଚାହୁଁନାହାନ୍ତି। ଆଜି ହେବ କାଲି ହେବ ଏଇଭଳିଆ ଲୋକ ବତାଉଛନ୍ତି। ଦେଖୁଛନ୍ତି ଜରି ପଡ଼ିଛି ଘର, ଏଇ ଜରି ପଡ଼ିବା ଘରରେ ସେ ଲୋକ ରହିବେ, କ'ଣ କରିବେ? ତାଙ୍କ ଘରେ ଜରି ପଡ଼ିଛି, କିଛି ଅସୁବିଧା ନାହିଁ। ଯଦି ଏଇଥିରେ ଜାଣିପାରୁଥିବେ ରହିବେ। ସେ ବି ଦଣ୍ଡଯାତ୍ରାରେ ମିଶିଥିଲେ, ମୁଁ ଦେଖୁଛି ଭାଇଙ୍କି ଏବେ, ସେ ଦଣ୍ଡଯାତ୍ରାରେ ମିଶିଛନ୍ତି, ଭାଇ ଦଣ୍ଡୁଆ ହେଇଛନ୍ତି, କିନ୍ତୁ ଆସିଥିଲେ ତାଙ୍କୁ ଦେଖୁଥିବେ। ଏବେ ଯେଉଁ ଦାଗ ବି ଲାଗିଛି, ଦଣ୍ଡଯାତ୍ରା ମିଶିଥିଲେ। କିନ୍ତୁ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇ ଜିନିଷଟା ଲୋକମାନଙ୍କୁ ଖରାପ ଲାଗୁଛି ବହୁତ। କାହିଁକିନା ଏଥିପାଇଁ ଯେଉଁ ସରପଞ୍ଚ ଭାଲିଆଡିରେ ଅଛନ୍ତି, ତାଙ୍କର ଯଦି ମା ଭଉଣୀ ହେଇଥାନ୍ତେ ସେଇ ଜିନିଷ କରିଥାନ୍ତେ କି? ତାଙ୍କୁ ଲୋକ କ'ଣ ଭରସା ଦେଲେ? ଗୋଟେ ପଞ୍ଚାୟତରେ ତୁମେ ସରପଞ୍ଚ ଅଛ, ଭୋଟ ଦେଲେ କେଉଁଠି ସାର୍ ତୁମକୁ ଦେଲେ ଭୋଟ? ମାନେ ସରପଞ୍ଚ କଲେ ଗୋଟେ ପଞ୍ଚାୟତର, ତୁମ ଗୋଟେ ଗାଁର ନୁହଁ, ଗୋଟେ ପଞ୍ଚାୟତର ଗୋଟେ ତ ମୁଖିଆ କଲେ। ତମେ ଯଦି ଲୋକଙ୍କର ଭଲରେ ମନ୍ଦରେ ନ ଆସିଲ, ତମେ ସରପଞ୍ଚ ହିଁ ଧିକ। ତମେ ଦୁବ ଘାସ କୁହନ୍ତିନି, ଦୁବ ଘାସରେ ଦୌଡ଼ି ଦେଇକି ମରିବା ଛଡ଼ା ଆଉ କିଛି ନାହିଁ ତମ ସରପଞ୍ଚ। ତମ ସରପଞ୍ଚର ଭ୍ୟାଲୁ ହିଁ ନାହିଁ। ଉଲ୍ଲାସ ବାରିକ କହୁଛି ମୁଁ, ଏଇଟା ତମକୁ ନାହିଁ, ଏଇଟା ମୁଁ ଏସ୍ପିଙ୍କୁ ପଠେଇଦେବି, କଲେକ୍ଟରଙ୍କୁ ପଠେଇଦେବି ଭିଡ଼ିଓ। ରଖୁଛି, ଜୟ ଜଗନ୍ନାଥ।
ଦଉଛି ତାଙ୍କ ଘର କରିକି ଶୋଉଛି ୱାସରେ, ଆଉ କ'ଣ? ବର୍ଷା ହେଲେ ଯେଉଁ କଦର୍ଯ୍ୟା ପାଣି ଗଳୁଛି ଚାରିଆଡ଼େ, ଘରେ ଲାଗୁଛି ମାଡ଼ ଗୋଡ଼। ଆମେ ଗୋଟେ ଘର ମଝିରେ ଭଙ୍ଗା ଘରଟାକୁ ଦୁଇ ପଟେ ପାଣି ଗଲା ବେଳେ ହାଉ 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 ଲାଗୁଛି।
ତମେ କାହିଁ ଥଉଛ କି ବାରମ୍ବାର ଖାଲି ଥଉଛ? ବାରମ୍ବାର ତ ଶୁଖି ଯାଉଛନ୍ତି। ତାଙ୍କର ତ ସମସ୍ତେ ଜାଣିକି ଦେବେନି ବୋଲି।